ମତେ ଭାରି ଥକା ଲାଗିଲାଣି। ଏ ଆଉ ଘାଟି ମୁଁ ଆଉ ଚାଲିପାରିବି ନାହିଁ। କେଉଁଠାରୁ ଜଳମନ୍ଦେ ଆଣିଦେ, ନହେଲେ ଆଉ ପାଦେ ମୁଁ ଆଉ ଚାଲିପାରିବି ନାହିଁ।
ଏଠାରେ ନଦୀ ତ ନାହିଁ, କେଉଁଠାରୁ ଜଳ ପାଇବି? ହଁ, ହେ ଜଳ, ସ୍ଥଳ, ସ୍ଥାବର, ଆକାଶ, ମୋର ଜ୍ୟେଷ୍ଠ ଭାଇର ତୃଷା ମେଣ୍ଟାଇବା ସକାଶେ ବସୁଧାକୁ ମୁଁ ଶରବିଦ୍ଧ କରୁଛି। ଜଳ ବାହାର କରି ତୃଷା ମେଣ୍ଟାଅ।
ତୃଷା ମେଣ୍ଟିଲା ଭାଇ, ଚାଲ ଯିବା ଆମେ ଋଷ୍ୟମୁଖ କତିରେ।
ତେବେ ଚାଲନ୍ତୁ ପ୍ରଭୁ। ଏଇ ଦେଖନ୍ତୁ ପ୍ରଭୁ, ନାରୀ ଏକ ଏଇ ଆଡ଼କୁ ଆସୁଛି, ନିଶ୍ଚୟ କିଛି ଫଳହାର ମିଳିବ। ଚାଲନ୍ତୁ ପ୍ରଭୁ।
ଆମ୍ବ ନବ ବାବୁ, ଆମ୍ବ। ଆମ୍ବ ନବ ବାବୁ, ଆମ୍ବ, ପାଚିଲା ଆମ୍ବ। ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ନିଅ ଗୋ ମାମା ମାଉସୀ, ନିଅ ଗୋ ନିଅ, ନିଅ ଗୋ ଦାଦା ମଉସା, ନିଅ ଗୋ ନିଅ। ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ଆମ୍ବ ନବ ବାବୁ, ଆମ୍ବ। ସଜଫର ଆମ୍ବ ମୋର ଦିଶଇ କେଡ଼େ ସୁନ୍ଦର, ତିପତି ଶବରଣୀ ଆସ କିଏ ନେବ କିଣି, ଆସ କିଏ ନେବ କିଣି। ସଜଫର ଆମ୍ବ ମୋର ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ମୋତି ତିପତି ଶବରଣୀ ଆସ କିଏ ନେବ କିଣି, ଆସ କିଏ ନେବ କିଣି। ସଜଫର ଆମ୍ବ ମୋର ଦିଶଇ କେଡ଼େ ସୁନ୍ଦର, ଦିଶଇ କେଡ଼େ ସୁନ୍ଦର। ଖାଇଲେ ଲାଗିବ ବାବୁ, ଖାଇଲେ ଲାଗିବ ବାବୁ ଭାରି ସରସ। ଆସ କିଏ, ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ।
ମୋତେ ଭାରି ତୃଷା ଲାଗିଲାଣି, ମୋର କ୍ଷୁଧା ଜଳିଲାଣି। ତୁମ ତାଟୁରେ କ'ଣ ଅଛି ଦିଟା ଦିଅ ମା।
ବାବୁ।
ବାବୁ, ତୁ ଖାଇବୁ? ଦିନ ସାରା ଆଜି ବୁଲି ବୁଲି ଥକି ଗଲିନି, କିଛି ହେଲେ ମିଳିଲା ନାହିଁ। କେବଳ କୁଳି ଦୁଇଟା ଧରିଅଛି। କୁଳି ତୁ ଖାଇବୁ?
ହଁ ମା, ମୁଁ କୋଳି ଖାଇବି।
ତାହେଲେ ନେ ରେ ବାବୁ, ନେ।
ମା, ଏ କୋଳି ମିଠା କି ଆମ୍ବିଳି ମୁଁ ଜାଣିବି କେମିତି? ଯଦି ଆମ୍ବିଳି ହୋଇଥାଏ ତାହେଲେ ମୋର ଦେହ ବହୁତ ଖରାପ ହେବ। ପ୍ରଥମେ ତମେ ଚାଖି ଦେଇ ମୋତେ ଦିଅ, ତାପରେ ମୁଁ ଖାଇବି।
ନାଇଁ ବାବୁ ନାଇଁ, ଜାତିରେ ମୁଁ ଶବରୁଣୀ, ମୋ ଅଇଁଠା ତୁ ଖାଇବୁ?
ହଁ ମା, ମୁଁ ନିଶ୍ଚୟ ଖାଇବି। ତୁମେ ଆମଠାରୁ ଅଧିକ, ମାତା ମୋର ଅନୁପମା। ତୁମର ଅଇଁଠା ଖାଇଲେ କିଛି ବାରଣ ନାହିଁ ମା।
ତାହେଲେ ମୁଁ ଚାଖି ଦଉଛି।
ଏଠି ବସ ବାବୁ।
ଏଇଠି ବସ।
ଶବରୀ ଅଇଠା ଖିଆ, ଶବରୀ ଅଇଠା ଖିଆ। ତୁ ତ ଶବରୀ ଅଇଠା ଖିଆ ରେ, ତୁ ତ ଶବରୀ ଅଇଠା ଖିଆ, ତୁ ତ ଶବରୀ ଅଇଠା ଖିଆ ରେ, ତୁ ତ ଶବରୀ ଅଇଠା ଖିଆ। ପତିତ ପାବନ ବାନା ଉଡ଼ାଉଛୁ, ପତିତ ପାବନ ବାନା ଉଡ଼ାଉଛୁ, ତୁ ତ ଭାବ ବିନୋଦିଆ ରେ, ତୁ ତ ଶବରୀ ଅଇଠା ଖିଆ, ତୁ ତ ଶବରୀ ଅଇଠା ଖିଆ ରେ, ତୁ ତ ଶବରୀ ଅଇଠା ଖିଆ।
ତୃପ୍ତି ଲାଗିଲା ମା। ମା, ତୁମର ପରିଚୟଟା ତ ଦେଲ ନାହିଁ।
ମୁଁ ଧନ୍ୟ ହେଇଗଲି ବାବୁ, ମୁଁ ଆଜି ଧନ୍ୟ ହେଇଗଲି।
ମା, ତୁମର ପରିଚୟଟା ଦିଅ ମା।
ମୋର ପରିଚୟ, ମୁଁ ହେଉଛି ତ୍ରିପତି ଶବରୁଣୀ।
ତୁମର ଯାହା ଇଚ୍ଛା ତା ମାଗିନିଅ ମା।
ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୋର ଆଜି କି ସୌଭାଗ୍ୟର ଦିନ। ମୋ ନିଜ ହାତେ ପ୍ରଭୁଙ୍କୁ ଖୁଆଇଦେଲି।
ମୁଁ ଭାବିଥିଲି
ପ୍ରଭୁ କେବେ ଆସିବେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରି ମୋର ଜୀବନ ଧନ୍ୟ ହୋଇଗଲା। ପ୍ରଭୁ, ମୋର ଏ ଛାତିରେ ତିନୋଟି ଅକ୍ଷର ଲେଖି ରଖିଛି ଶ୍ରୀରାମ ବୋଲି।
ତମେ କାହାର କନ୍ୟା ମା? ତୁମେ ଆମକୁ କିପରି ଚିହ୍ନିଲ? ତୁମର ସ୍ନେହ କେବେ ଭୁଲି ପାରିବିନି ମା। ତୁମର ପିତା କିଏ, ମାତା କିଏ, କେଉଁଠାରେ ରହୁଛନ୍ତି?
ମୋର ପିତାମାତା କିଏ ମୁଁ ଜାଣିନାହିଁ। ଜାଣିଛି ମାତ୍ର ଏତିକି, ପିତା ମୋର କଇନ୍ତା ଶବର। ପିତା ମୋର ରାଜ୍ୟ ଛାଡ଼ି ଚାଲିଗଲେ ମୁନି ଋଷିମାନଙ୍କ ସହିତ ତପସ୍ୟା କରିବା ପାଇଁ।
ଆମେ ଯାଉଛୁ ମା, ତୁମେ ଥାଅ ଏଠାରେ।
ଯାଅ ପ୍ରଭୁ, ମୋର ଏ ଲେଙ୍କଡ଼ା ଲୁଗାରେ ଗଣ୍ଠି ପକାଇଲି। ତୁମରି ନାମକୁ ଜପି ଜପି ମୋର ଦିନ ସରିଯାଉ। ଯାଅ ପ୍ରଭୁ, ରାବଣକୁ ମାରି ସୀତା ଦେବୀଙ୍କୁ କରିବ ଉଦ୍ଧାର।
ମା, ଯାହା ମନରେ ଦୁଃଖ ଥିଲା ସୁଖ ପରି ମନେ କରାଇଦେଲ। କୌଶଲ୍ୟା ମାତା ମଧ୍ୟ ଏତିକି ସ୍ନେହ କରାଇ ନଥିଲେ। ଦ୍ୱାପର ଯୁଗରେ ବିଷ୍ଣୁ ଅବତାର ମୁଁ ଜନ୍ମ ହେବି, ସେତିକି ବେଳେ ମୋ ମୁଖ ଦର୍ଶନ କରିବ। ତୁମର ସ୍ଥାନ ହେବ ବୈକୁଣ୍ଠପୁର। ମା, ମୋର ମନେ ହେବ କି ନାହିଁ ତୁମର ଲୁଗାର ଗଣ୍ଠି ଖୋଲିଦିଅ। ଆସରେ ଲକ୍ଷ୍ମଣ, ଯିବା ଆମେ ଋଷ୍ୟମୁଖ କତିରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ ଲକ୍ଷ୍ମଣ, ଆଗରେ ଗାଈ ଗୁଠାଳ ଦେଖାଯାଉଛି, ଯାଅ କିଛି କ୍ଷୀର ନେଇ ଆସିବୁ। ଏଇ ମୁଦିଟି ନେ, ଏଇ ମୁଦିଟି ଦେଲେ ସେମାନେ କିଛି କ୍ଷୀର ଦେବେ।